ଚଣ୍ଡିଖୋଲ ଅନ୍ତର୍ଗତ ସିଆ ପଞ୍ଚାୟତରେ ହୋଲି ପର୍ବ ଛୋଟରୁ ବଡ଼ ପର୍ଯ୍ୟନ୍ତ ବେଶ ଧୁମଧାମରେ ପାଳନ କରିଛନ୍ତି। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ପ୍ରହ୍ଲାଦକୁ ମାରିବାକୁ ଯାଇ ହିରଣ୍ୟକଶ୍ୟପ ଭଉଣୀ ହୋଲିକାକୁ ପଠାଇ ପ୍ରହ୍ଲାଦକୁ କୋଳରେ ଧରି ଜଳୁଥିବା ନିଆଁରେ ଜାଳିବା ପାଇଁ ପ୍ରୟାସକୁ ଭଗବାନ ବିଷ୍ଣୁ ହୋଲିକାକୁ ସେଇ ନିଆଁରେ ହୋଲିକାକୁ ଦହନ କରିଥିଲେ। ଏଣୁ ସେଇଦିନଠାରୁ ହୋଲି ପର୍ବ ପାଳନ କରାଯାଉଛି। ମନୁଷ୍ୟ ହିଁ ଦୁନିଆରେ ଶ୍ରେଷ୍ଠ ଜୀବ, ଅର୍ଥାତ୍ ଜାତି, ଧର୍ମ, ବର୍ଣ୍ଣକୁ ମଣିଷ ମଣିଷ ମଧ୍ୟରେ ଘୃଣାଭାବ ସୃଷ୍ଟି କରିବା ଆଜିର ସମାଜରେ ପ୍ରଥମ କାର୍ଯ୍ୟ ଜାରି ରହିଥିବାରୁ ନିଜ ନିଜ ଭିତରେ ସ୍ନେହ ଶ୍ରଦ୍ଧା ସହ ଭଲ ପାଇବା ଅଭାବ ରହିଛି। ବର୍ତ୍ତମାନ ହୋଲି ପର୍ବରେ ସବୁ ରାଗରୁଷା ଛାଡ଼ି ଭାଇ ଭଉଣୀ, ସାଙ୍ଗସାଥି, ବନ୍ଧୁ ଓ ପରିବାରବର୍ଗ ମଧ୍ୟରେ ସୁସମ୍ପର୍କ ଗଢ଼ି ତୋଳିବାରେ ହୋଲି ପର୍ବ ସାହାଯ୍ୟ କରିଥାଏ। ଆଧୁନିକ ସମାଜରେ ହୋଲି କେବଳ ପର୍ବରେ ସୀମିତ ହୋଇ ରହିନାହିଁ, ଏହା ଏକ ସାମାଜିକ ସାଂସ୍କୃତିକ ଉତ୍ସବରେ ପରିଣତ ହୋଇଛି।
ହୋଲି ଗୋଟେ ରଙ୍ଗର ପର୍ବ। ଆପଣମାନେ ତ ଦେଖୁଥିବେ, ଆମେ ସବୁଠି ପୁରା କେତେ ଧୁମଧାମରେ ହୋଲି ସେଲିବ୍ରେଟ୍ କରୁଛୁ। ଗୋଟେ ଭାଇଚାରାର ପର୍ବ, କିଛି ରାଗ ରୁଷା ଅଭିମାନ କିଛି ନାହିଁ। ଏ ଦିନରେ ସବୁ ରଙ୍ଗ ଖେଳିବାକୁ ପୁରା ପ୍ରସ୍ତୁତ ଅଛନ୍ତି। ଆମ ସମସ୍ତଙ୍କ ତରଫରୁ, ସିଆଗାଁ ତରଫରୁ ଆପଣଙ୍କ ଗୁଗୁଲ ନ୍ୟୁଜ୍କୁ ହାପି ହୋଲି। ସହିଲା ପା, ଆଉ କ'ଣ କରୁଛ?
ଚଣ୍ଡିଖୋଲରୁ ଅମୃତ କୁମାର ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।